ବିଜୁ ମହିଳା ଜନତା ଦଳର ନୂଆ କରି ସଭାପତି ହୋଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍, ତାଙ୍କ ସହିତ ଆଲୋଚନା କରିବା। ମ୍ୟାମ୍, ପୁଣି ପୁନର୍ବାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ଭରସା କଲେ, କଂଗ୍ରାଚୁଲେସନ୍। କ'ଣ ରହିବ ଆପଣଙ୍କ ପାଇଁ ନୂଆ ଚାଲେଞ୍ଜ?
କିନ୍ତୁ ଆଜି ଆମର ପ୍ରିୟ ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ମୋତେ ପୁଣି ଥରେ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ଭାବରେ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି। ମୁଁ ତାଙ୍କୁ କୋଟି କୋଟି ଧନ୍ୟବାଦ ଜଣାଉଛି, କୃତଜ୍ଞତା ଅର୍ପଣ କରୁଛି ଏବଂ ଏଇ ମୋ କାମକୁ ଆହୁରି ସୁନ୍ଦର ଏବଂ ସଶକ୍ତ କରିବା ପାଇଁ ଆମର 15 ଜଣ ମହିଳା ନେତ୍ରୀଙ୍କୁ, ଅଭିଜ୍ଞତା ସମ୍ପନ୍ନ ମହିଳା ନେତ୍ରୀଙ୍କୁ ଆଜି ଦାୟିତ୍ୱ ଦେଇଛନ୍ତି ଓମେନ୍ ଆଫେୟାର୍ସର। ତେଣୁ ସମସ୍ତ ସଂଗଠିତ ଭାବରେ ନିଶ୍ଚିତ ଭାବରେ ଆମେ ନିଷ୍ଠାର ସହିତ କାମ କରି ମାନ୍ୟବର ନେତାଙ୍କ ଯାହା ଆଭିମୁଖ୍ୟ ରହିଛି, ଯାହା ବିଚାରଧାରା ରହିଛି, ଆମେ ବିଜୁ ମହିଳା ଜନତା ଦଳର ସଂଗଠନକୁ ସୁଦୃଢ଼ କରିବୁ ଏବଂ ଲୋକଙ୍କର ସେବା କରିବୁ। ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ ଆଜି ଅଛି, କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ରହିଛି, ସେଇ ସରକାର ସମ୍ପୂର୍ଣ୍ଣ ଭାବରେ ମହିଳା ବିରୋଧୀ। ଆଜି ମହିଳାଙ୍କୁ କିପରି ଭାବରେ ଦୁର୍ବଳରୁ ଦୁର୍ବଳତମ କରାହେବ, ମହିଳାମାନଙ୍କ ଅଧିକାରକୁ କ୍ଷୁଣ୍ଣ କରାହେବ, ମହିଳାମାନଙ୍କର ସାମ୍ବିଧାନିକ ଅଧିକାରକୁ ଛିନ୍ନ କରାହେବ, ସେଇଟା ହିଁ ଭାରତୀୟ ଜନତା ପାର୍ଟିର କାମ। ଆଜି ଆପଣମାନେ ଦେଖୁଛନ୍ତି 4000 ମହିଳା ଗଣଦୁଷ୍କର୍ମର ଶିକାର ହେଲେଣି, ଗୋଟିଏ ଦିନରେ 15 ଜଣ ମହିଳା ଦୁଷ୍କର୍ମ ଶିକାର ହେଲେଣି। ଭରତପୁରରୁ ନେଇକି ଗୋପାଳପୁର ପର୍ଯ୍ୟନ୍ତ ଆଜି ମହିଳାମାନେ ନିର୍ଯାତିତା ଏବଂ ମହିଳାମାନେ ଆତ୍ମଦାହ କରୁଛନ୍ତି, ତାଙ୍କୁ ଜଳେଇକିରି ପୋଡ଼େଇ ଦିଆହେଉଛି, କିନ୍ତୁ ଅପରାଧୀ ଗିରଫ ହେଇପାରୁନାହାନ୍ତି। ଆଜି ରାଜରାସ୍ତାରେ ତାଙ୍କୁ ହତ୍ୟା କରାଯାଉଛି। କାଲି ମହିଳାମାନଙ୍କୁ, SHG ଗ୍ରୁପର ମହିଳାମାନଙ୍କୁ ଗିରଫ କରାହେଇଛି। ତ ଏଇଭଳିଆ ଯେଉଁ ତାଙ୍କ ବିରୁଦ୍ଧରେ ସମସ୍ତ କାମ ଆଜି ବିଜେପି ସରକାରର ଚାଲିଛି। ମହିଳାମାନଙ୍କର ସାମାଜିକ ସୁରକ୍ଷାକୁ ସେମାନେ ହନନ କରୁଛନ୍ତି, ଅର୍ଥନୈତିକ ସୁରକ୍ଷାକୁ ହନନ କରୁଛନ୍ତି, ସାମାଜିକ ରାଜନୈତିକ ସୁରକ୍ଷାକୁ ହନନ କରୁଛନ୍ତି ଏବଂ ମହିଳାମାନଙ୍କର ଶକ୍ତିକୁ ଆହୁରି ଦୁର୍ବଳରୁ ଦୁର୍ବଳତମ ସେ କରୁଛନ୍ତି। ତେଣୁ ଏହାର ଘୋର ବିରୋଧ ଆମେ କରୁଛୁ ଏବଂ ଆଗାମୀ ଦିନରେ ଏଇ ମହିଳାମାନଙ୍କର ସାମାଜିକ ସୁରକ୍ଷା, ତାଙ୍କର ନ୍ୟାୟ, ତାଙ୍କର ଅର୍ଥନୈତିକ ସୁରକ୍ଷା, ତାଙ୍କର ଉନ୍ନତି ପାଇଁ ବିଜୁ ମହିଳା ଜନତା ଦଳ ସମସ୍ତଙ୍କର ସ୍ୱର ହେବ ଏବଂ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଆନ୍ଦୋଳନ ଯେଉଁ ଅସୁରକ୍ଷିତ ଆଜି କରିଛନ୍ତି ମହିଳାମାନଙ୍କୁ, ଗଣଧର୍ଷଣ, ହତ୍ୟା, ଆତ୍ମଦାହ କଥା ଉଠିଛି ଏବଂ ରାଜରାସ୍ତାରେ ଆଜି ମହିଳାମାନେ ଚାଲିପାରୁନାହାନ୍ତି, ସେଇଥିପାଇଁ ବିଜୁ ମହିଳା ଜନତା ଦଳ ତାର ସ୍ୱରକୁ ଶାଣିତ କରିବ, ଆନ୍ଦୋଳନକୁ ତୀବ୍ରତର କରିବ ଏବଂ ଯେତେଦିନ ପର୍ଯ୍ୟନ୍ତ ସରକାର ନିଦରୁ ନ ଉଠିଛନ୍ତି, ସେତେଦିନ ପର୍ଯ୍ୟନ୍ତ ସରକାର ନିଦରୁ ନ ଚେଇଛନ୍ତି, ସେତେଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ମହିଳାମାନଙ୍କୁ ସଶକ୍ତିକରଣ ଆଉ ମହିଳାମାନଙ୍କୁ କିଭଳି ସ୍ୱାବଲମ୍ବୀ କରିବା ପାଇଁ ନୂଆ ଷ୍ଟ୍ରାଟେଜି କ'ଣ କିଛି ସେମିତି?
ଦେଖନ୍ତୁ, ଯେଉଁଦିନ ଆମର ସରକାର ଥିଲେ 70 ଲକ୍ଷ ମହିଳାଙ୍କୁ ଆମେ ସଶକ୍ତ କରିଥିଲୁ। ମହିଳାମାନଙ୍କୁ ତାଙ୍କର GPLF, BLF, SHG group ଗଠନ କରି ତାଙ୍କର ନିଜ କାମ ସେମାନେ ନିଜେ କରିପାରୁଥିଲେ, ଘର ଚଳାଉଥିଲେ, ଛୁଆକୁ ପାଠ ପଢ଼ାଉଥିଲେ, ବିଜନେସ୍ କରୁଥିଲେ, ପରିବାର ସମ୍ଭାଳୁଥିଲେ ଏବଂ ବିଭିନ୍ନ କାମ ସେ କରିପାରୁଥିଲେ। କିନ୍ତୁ ସେଇ 70 ଲକ୍ଷ ମହିଳା ସେ ଯେଉଁ ମିଶନ ଶକ୍ତି ଗଠନ କରିଥିଲେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ସେ ତାକୁ ଆଜି ଡିଫଙ୍କ୍ଟ କରିଦିଆହେଇଛି ଏବଂ ସେଇ ମହିଳାମାନଙ୍କୁ ଆଜି ଆରେଷ୍ଟ କରାହେଉଛି, ସେଇ ମହିଳାମାନଙ୍କୁ ଆଜି ଅର୍ଥନୈତିକ ସ୍ୱାଧୀନତା ଦିଆଯାଉନି। ଯେଉଁ ମହିଳାମାନେ ଆଜି ଅଭିଜ୍ଞତା ସମ୍ପନ୍ନ ମହିଳାମାନେ କିପରି ଭାବରେ ସରକାରଙ୍କ ସହାୟତାରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତାକୁ ପାଦରେ ଦଳି ଦିଆହେଉଛି। ତେଣୁ ଆଜି ସେଇ ମହିଳାମାନେ ଯେଉଁ ଅସୁରକ୍ଷିତ ହେଇଛନ୍ତି, ତାଙ୍କର ଅର୍ଥନୈତିକ ସ୍ୱାଧୀନତା ନାହିଁ, ସାମାଜିକ ସୁରକ୍ଷା ନାହିଁ, ତାକୁ ଆଜି ନେଇକି ଆଜି ବିଜୁ ମହିଳା ଜନତା ଦଳ କାର୍ଯ୍ୟ କରିବ। ଏବଂ ଏଇ କଥା ଭାରତୀୟ ଜନତା ପାର୍ଟିର ତାଙ୍କର ନୀତି କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ, ମଣିପୁର ଦେଖନ୍ତୁ, ଅନ୍ୟାନ୍ୟ ରାଜ୍ୟକୁ ଦେଖନ୍ତୁ, ମହିଳା ବିରୋଧୀ ସରକାର ଏଇ ସରକାର। ଏବଂ ସେଇ ସରକାରର ଯେଉଁ ନୀତି ରହିଲା ମହିଳା ବିରୋଧୀ, ମହିଳାମାନଙ୍କୁ ଅବଦମନ କରି ତଳେ ଦାବି ଦେବାର, ସେଇଟାକୁ ଆମେ ଘୋର ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଏଇଟା ହେବାକୁ ଆମେ ଦେବୁ ନାହିଁ।
ଶୁଣୁଥିଲେ ବିଜୁ ମହିଳା ଜନତା ଦଳର ସଭାପତି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ସ୍ପଷ୍ଟ ଭାବେ ସୂଚନା ଦେଉଥିଲେ, ନୂଆ କରି ଯେଉଁ ଟିମ୍ ଗଠନ ହୋଇଛି ବିଜୁ ଜନତା ମହିଳା ଦଳର, ସେ ଟିମ୍ ଗ୍ରାଉଣ୍ଡ ସ୍ତରକୁ ଯିବ, ମହିଳାଙ୍କୁ ସଶକ୍ତିକରଣ ପାଇଁ କାର୍ଯ୍ୟ କରିବ ଏବଂ ଆଗାମୀ ସମୟରେ ରାଜ୍ୟରେ ମହିଳାମାନେ କିଭଳି ସ୍ୱାବଲମ୍ବୀ ହେବେ ତାହା ଉପରେ ଗୁରୁତ୍ୱ ଦେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନିରଞ୍ଜନଙ୍କ ସହ ମନୋଜ ମହାନ୍ତି, ଧରିତ୍ରୀ ଲାଇଭ୍।